ଗୁଡ୍ ମର୍ଣ୍ଣିଂ ପିଲାମାନେ। ଦେଖ ପିଲାମାନେ, ଷ୍ଟାଣ୍ଡାର୍ଡ ପିଲାମାନେ, ତମର ଏମିତି ଗୋଟେ ବହି ଅଛି, ଚିଲଡ୍ରେନ୍ କନଭରସେସନ୍, ହେଲା କି? ତମେ କନଭରସେସନ୍ ବହିର ତୁମର 20 ଯାକେ କୋଶ୍ଚିନ୍, 20 ଯାକେ ତୁମେ ପଢ଼ି ଦେଇଛ। ତ ଆଜି ମୁଁ 21ଠାରୁ ତୁମମାନଙ୍କୁ 30 ପର୍ଯ୍ୟନ୍ତ କହିଦେଉଛି, ଯେଉଁଟାକୁ ତୁମେ ଭଲ ଭାବରେ ଖାତାରେ ଲେଖିବ, ବହିରେ ଲେଖିବ ଆଉ ପ୍ରାକ୍ଟିସ୍ ମଧ୍ୟ କରିବ। ଦେଖ କ'ଣ ଦେଇଛି 21ରେ। How many students are there in your class? ମାନେ ତୁମକୁ ପଚରା ହେଉଛି ଯେ ତୁମ କ୍ଲାସ୍ରେ କେତେ ଜଣ ଷ୍ଟୁଡେଣ୍ଟ ବା ଛାତ୍ରଛାତ୍ରୀ ତୁମେ ପଢ଼। ତୁମେ କୋଶ୍ଚିନ୍ ତାକୁ ଆନ୍ସର୍ ଦେଲାବେଳେ କ'ଣ କହିବ? There ଆର୍, ଯେତିକି ଷ୍ଟୁଡେଣ୍ଟ ଥିବେ, ଧର ମୁଁ ସପୋଜ କହୁଛି 40 students. There are 40 students in our class. 40ଟା କେଉଁଠି ଲେଖିବ? ଯେଉଁଠି ଡ୍ୟାସ୍ ଦେଇଛି, ସେଇ ଜାଗାରେ ତୁମେ ଲେଖିବ। ତାପରେ ଦେଖ ପିଲାମାନେ, କ'ଣ ଦେଇଛି? How many girls are there in your class? ତାହେଲେ ତୁମ କ୍ଲାସ୍ରେ କେତେ ଜଣ ବାଳିକା ପଢ଼ନ୍ତି? ତେବେ ତୁମେମାନେ କ'ଣ କରିବ? ଯେତେ ଜଣ ବାଳିକା ପଢ଼ନ୍ତି, ଡ୍ୟାସ୍ ଜାଗାରେ ଲେଖିବ। ଆନ୍ସରଟା କେମିତି ଆସିବ? There ଆର୍, ଯେଉଁ ଡ୍ୟାସ୍ ଜାଗାରେ ଗାର୍ଲସ ଲେଖିବ, କେତେଟା ଗାର୍ଲସ। ଧର ସପୋଜ ମୁଁ କହୁଛି 10 girls. There are 10 girls in our class. ତାପରେ 23 କ୍ୱେଶ୍ଚିନ୍ ଦେଖ। How many boys are there in your class? ତାହେଲେ ଦେଖ ପିଲାମାନେ, କେତେ ଜଣ ବାଳକ ତୁମ କ୍ଲାସ୍ରେ ପଢ଼ନ୍ତି? ତୁମେମାନେ ଗଣିବ, ତୁମମାନଙ୍କର କ୍ଲାସ୍ରେ କେତେ ଜଣ ବାଳକ ପଢ଼ନ୍ତି, ଡ୍ୟାସ୍ ଜାଗାରେ ସେଇଟା ଲେଖିବ। There are dash boys in our class. ତ ଡ୍ୟାସ୍ ଜାଗାରେ ତୁମର ଯେତୋଟି ବାଳକ ପଢ଼ୁଥିବେ, ସେତିକିଟା ସେଠି ନମ୍ବର ଲେଖିବ। 24 କ୍ୱେଶ୍ଚିନ୍ ଦେଖ ପିଲାମାନେ। What is the name of your school? ପିଲାମାନେ, ଏଇଟା ତୁମେମାନେ ଜାଣିଛ। What is the name of your school? ମୁଁ ଦେଖ ସ୍କୁଲ ନାଁ ଲେଖିଦେଉଛି। ଆମ କ୍ୱେଶ୍ଚିନ୍ ଆନ୍ସର ଦେଲା ବେଳେ କ'ଣ ଲେଖିବା? The name of our school is, ଦେଖ, ସ୍କୁଲ ନାଁ ଆମର କ'ଣ ଜାଣିଛନ୍ତି ପିଲାମାନେ? ଶ୍ରୀ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ହେଲା କି? ତମର ଯୋଉଠି ଡ୍ୟାସ୍ ଦେଇଛି, ସେଇଠି ଲେଖିବ କ'ଣ? The name of our school name is, school name ଜାଗାରେ ଏଇଟା ତୁମେ ଲେଖିବ। ତାପରେ ଦେଖ ପିଲାମାନେ, 25 କ୍ୱେଶ୍ଚିନ୍ କ'ଣ ଆସୁଛି? In what area is your school located? ପିଲାମାନେ, ଆମମାନେ ଏଇଟା କ'ଣ କହିଲ ଯେ ତୁମର ସ୍କୁଲଟା କେଉଁ ଜାଗାରେ ବା କେଉଁ ସ୍ଥାନରେ ଅବସ୍ଥିତ। ତେବେ ତୁମ ସ୍କୁଲଟା କେଉଁ ଜାଗାରେ ଅବସ୍ଥିତ? ତେବେ ଆମ ସ୍କୁଲଟା ଅବସ୍ଥିତ କେଉଁଠି ନା ଭଗତପୁର। ତେବେ ପିଲାମାନେ ଦେଖ, କ'ଣ କରିବ ନା our school is located in Bhagatpur. ଦେଖ, ଭଗତପୁର ସ୍ପେଲିଂ, ଭଗତପୁର ହେଲା କି? ଯୋଉଠି ଡ୍ୟାସ୍ ଦେଲା, ସେଇ ଜାଗାରେ ତୁମେ ଲେଖିବ ଭଗତପୁର, କଟକ 9। ତାପରେ ଦେଖ 26, who is the principal of your school? ତାହେଲେ ତୁମ ପ୍ରିନ୍ସିପାଲ କିଏ? ତୁମ ସ୍କୁଲର ପ୍ରିନ୍ସିପାଲ କିଏ? ପ୍ରଥମ ଦେଇଛି dash dash is the principal of our school. ତାହେଲେ କିଏ? Mistress Sujata Panda is the principal of our school. ତାପରେ ଦେଖ 27 question, when does your school start? ଦେଇଛି when does your school start? ତା ମାନେ ହେଉଛି ତୁମର ସ୍କୁଲ କେତେବେଳେ ଆରମ୍ଭ ହୁଏ। ତାହେଲେ କେତେବେଳେ ତୁମର ସ୍କୁଲ ଆରମ୍ଭ ହୁଏ? Our school starts at 7 o'clock. ହେଲା କି? ଯେଉଁଟାକି ତୁମର ସକାଳ 7ଟାରେ ଆରମ୍ଭ ହୋଇଯାଏ, 7 ଓ କ୍ଲକ୍। ତାପରେ when does your school close for the day? ତାହେଲେ ତୁମର ପ୍ରତ୍ୟେକ ଦିନ ସ୍କୁଲଟା କେତେବେଳେ ବନ୍ଦ ହୁଏ? ତେବେ ତୁମେ କ'ଣ ଲେଖିବ ନା it closes at 11 o'clock. 11 o'clock ତୁମେ ଲେଖିବ, ଡ୍ୟାସ୍ ଜାଗାରେ 11 ଓ କ୍ଲକ୍ ଲେଖିବ। What is your name? ଏଇଟା ସମସ୍ତେ ଜାଣିଥିବ, ପୁରା ପ୍ରଥମ କ୍ଲାସ୍ ବି ତୁମ ଷ୍ଟେଜ୍ରେ ପଢ଼ାଯାଉଛି। ପ୍ରଥମେ what is your name? My name is, ଯାହା ତୁମ ନାଁ ଥିବ ସେଇଟାକୁ ଡ୍ୟାସ୍ରେ ପୂରଣ କରିଦେବ। ତାପରେ ଦେଖ, ଲାଷ୍ଟରେ 30 କ୍ୱେଶ୍ଚିନ୍ ଆସୁଛି, how old are you? ତାମାନେ ପିଲାମାନେ, ତୁମର ବୟସ କେତେ? ତୁମେ କ'ଣ ଲେଖିବ? I am ଲେଖିଛି। I am ପରେ ମଝିରେ ଦେଇଛି ଯେଉଁ ବ୍ଲାଙ୍କ ଦେଇଛି, ସେ ବ୍ଲାଙ୍କ ଜାଗାରେ କ'ଣ ଲେଖିବ? I am, ଯେତେ ଇୟର୍ ହେଇଥିବ, 5 ଇୟର୍ସ କି 4 ଇୟର୍ସ, 4 ଇୟର୍ସ ଓଲ୍ଡ ବୋଲି ଲେଖିବ। ଯେତିକି ଇୟର୍ସ ହେଇଥିବ ତୁମକୁ ଲେଖିବ। ଯେ ପିଲାମାନେ, ମୁଁ 21ରୁ 30 ପର୍ଯ୍ୟନ୍ତ ପଢ଼େଇଦେଲି। ଏଇଟାକୁ ଖାତାରେ ବହିରେ ଲେଖିବା ସହିତ ଭଲସେ ପ୍ରାକ୍ଟିସ୍ ମଧ୍ୟ କରିବ। ମୁଁ ରହୁଛି, ପୁଣି ପର କ୍ଲାସ୍ରେ ଆଉ କେତୋଟି କନଭରସେସନ୍ ଆଣିକି ଉପସ୍ଥିତ ହେବି। ସମସ୍ତେ ଭଲରେ ରୁହ, ସୁସ୍ଥ ରୁହ। ଧନ୍ୟବାଦ।